ଏବେ ଟିକେ ଯିବା ବ୍ୟାଙ୍କକୁ, ଆଉ ବ୍ୟାଙ୍କରେ କାମ ଅଛି। କ'ଣ କୁହନ୍ତୁନି, ଯେଉଁ କ'ଣ ହେଲା ନା, ଆମର ପଇସା ଏପର୍ଯ୍ୟନ୍ତ ଆସିନି, ବହୁତ ଡେରି ହେଇଗଲାଣି, ହେଲେ ବି ଆସିନି। ଆଉ ଚେକ୍ କରିବାକୁ ଯାଉଛୁ, ଦେଖିବା କ'ଣ ପାଇଁ ଆସୁନି ପଇସା। ଆଉ
ପ୍ରତ୍ୟେକ ମାସରେ ତ ଆସେ ଆମର କ'ଣ 21 22ରେ, 21ରେ ଆମର ମାନେ ଗୁଗୁଲ ପଠାଏ, 27, 28 ନହେଲେ 25, ଛୁଟି ଫୁଟି ଯଦି ନ ପଡ଼ିଲା 25 26 ଭିତରେ ବ୍ୟାଙ୍କକୁ ମାନେ ଆକାଉଣ୍ଟକୁ ପଳେଇ ଆସେ।
ହଁ
ଆଉ ଏଇ ମାସ କ'ଣ ଏତେ ଆଜି ହେଇଗଲାଣି 10 ତାରିଖ, ହେଲେ ବି ଆସୁନି ପଇସା।
ହଁ, ହେଲେ ବି ଆସିନାହିଁ।
କ'ଣ ଗଡ଼ବଡ଼ ହେଲା ଟିକେ ବୁଝିକି ଆସିବା ବ୍ୟାଙ୍କରୁ। ଆଉ କିଛି ତ ସେମିତି ମେଲ୍ ତ ଆସିଛି, ପଇସା ତମର ଯାଇଛି ଆଉ ତମେ ଚେକ୍ କରିଦେବ ବ୍ୟାଙ୍କ, ସେଟା ତ ମେଲ୍ ଆସିଛି ଯେ କ'ଣ ଅସୁବିଧା ହେଇଛି।
ହଁ, ଏବେ ଯାଉଛୁ ଚେକ୍ କରିବାକୁ, ଆଉ କ'ଣ ପାଇଁ ଆସିନି ଦେଖିବା ପଚାରିବୁ। ଚେକ୍ କଲା ପରେ ଯାଇକି ଜଣା ପଡ଼ିବ। ଆମେ ତିନି ଜଣ ଯାଉଛୁ, ଆଉ ବାବୁ ଘରେ ଅଛି, ଆମେ ଚେକ୍ କରିକି ଆସିବୁ। ଆଉ ବାବୁ, ବାବୁ ଘରେ ଥିବୁ, ଆମେ ଆସୁଛୁ।
ଆଉ
ମାଙ୍କଡ଼ ଫାଙ୍କଡ଼ ଭଲରେ,
ମାଙ୍କଡ଼ ଫାଙ୍କଡ଼ ଭଲରେ।
ହଁ, ପଶି ଆସିବେ, ପଶି ଆସିବେ ଭଲରେ।
ହଁ।
ଆଉ ଯିବା। ବାବୁ ନେ, ଏଇ ଶାବଳ ରଖିଥା, ଏଇଥିରେ ମାଙ୍କଡ଼ ଗୋଡ଼େଇବୁ ହେଲା। ଏଇ ସେଇଠି ରଖନି, ମାଙ୍କଡ଼ ଏଇଥିରେ ଗୋଡ଼େଇବୁ ହେଲା ଭଲରେ। ଏଇ ଛୁଆ ଦ୍ୱାରା ଭାଇ ଆସିଛନ୍ତି, ନେଇଯିବେ ତତେ ଭଲରେ ହେଲା। କବାଟ ଫବାଟ ବନ୍ଦ କରିଦେ।
ତାଙ୍କୁ ମୁଁ ଇଏ ଭାତ ଡାଲମା ଦେବି, କାଲିରେ ମାଛ ତରକାରୀ ଦେବି, ଖାଇକି ପଳେଇବେ।
ହଁ ହଁ, ରୁମାଲରେ ବିଷ ପକେଇକି ନେଇ ଆସୁଛନ୍ତି, ତାପରେ ଶୁଙ୍ଘେଇ ଦେବେ, ତତେ ନେଇଯିବେ ଟେକିକି।
ତାଙ୍କୁ ମୁଁ ପାଉଡର ଲଗେଇବି।
ପାଉଡର ଲଗେଇବ ନା, ନେଇଯିବେ।
ହଁ।
ସବୁ କବାଟ ବନ୍ଦ କରିକି ଘର ଭିତରେ ଥିବୁ ହେଲା। ପ୍ରିଣ୍ଟ କରିଦେବା। ହଉ, କେଜାଣି ଦେଖ ମା, ଆଉ ମୋ ପାଇଁ ଆଣିଲନି, ଖାଲି ବାବୁ ପାଇଁ?
ତମ ପାଇଁ ତ ପଇସା ନାହିଁ।
ହଁ, ସେଇ ଡ୍ରେସ୍ ନେବି, ଏଇ ସେଇଟା ଯେତିକି ଥୁଆ ହେଇଛି ସେତିକି ସବୁ ନେବି।
କୋଉ ଡ୍ରେସ୍?
ହଁ ହଁ, ନା ବୁଡ଼ିବିନି।
ସେଇଟା ତ ହେଲେ ବୁଡ଼ି ଯିବୁ, ବୁଡ଼ି ଯିବୁ। କମ ଲମ୍ବା ନାହିଁ, ଖାଲି ସେ ଯୋଉ ତଳଟା ମାନେ ଏଇ ଯୋଉ ଅଣ୍ଟାଟାରୁ ଯେତିକି ସେତିକି।
ହଁ, ବାବୁ ପାଇଁ କିଣିଲେ, ମୋ ପାଇଁ ନାହିଁ।
ଏ ସେଇଟା ଭଲ ଲାଗୁଛି ଯେ ବେକଟା ଯଦି କେମିତି କରି ହୁଅନ୍ତା।
ହଁ ହଁ,
ନାଇଁ ନା, ଭଲ ଲାଗୁନି?
ଭଲ ଲାଗୁଛି ବେକଟା, କିନ୍ତୁ ନାହିଁ।
ଏଇଟା ଏଇ ପଟଟା
କୋଉଟା? ହଁ ହଁ, ସେଇଟା ଭଲ ଲାଗୁଛି।
ନବୁ?
ହଁ, ପଇସା ନାହିଁ।
ନାଇଁ, ନବୁ ଯଦି କହ। ଦେଖ ନା,
ହଁ, ସେଇଟା ଭଲ ଲାଗୁଛି। ହଁ ହଁ, ସେଇଟା ତ ଭଲ ଲାଗୁଛି। ଏଇଟା ନା ନା, ଫାଷ୍ଟ ଯୋଉଟା ଧରିଥିଲା, ହଁ ସେଇଟା।
ନବୁ ଯଦି ନେଇଯା।
ଏଇଟା
ପଚାରନା ସେମିତି ଆଉ ଅଛି ନା।
ଆଉ ଅଲଗା କଲର ନାଇଁ କି? ଅଲଗା କଲର ଅଛି।
ହାଇନେକ୍ ବେକ ବାଲା ଖୋଜିକି।
ହଁ, ଅଙ୍କଲ କେମିତି ଅଛନ୍ତି? ନମସ୍କାର।
ହଁ, ଭଲ ଅଛୁ,
ଭଲ। ଆଉ କେମିତି ଚାଲିଛି ବେପାର ସବୁ?
ଚାଲିଛି ଭଲ।
ଭଲ। ଆଉ ମା କେମିତି ଲାଗୁଛି?
ହଁ, ଥଣ୍ଡା ଲାଗୁଛି।
ଆଉ ବହୁତ ଦିନ ହେଲାଣି ଆସିନଥିଲି।
କୋଉଦିନ ଆସିନଥିଲ?
ନା
ଆଜି ଆଇଲ, ପିଇକି ଯିବ ଲସି ଗୋଟେ। ଆଉ
ଆଜ୍ଞା।
ଆମ କ୍ୱାଲିଟି ସବୁଠାରୁ ଭଲ ହେଲା।
ଲସି ଆଉ ପିଇଦେବା ଏବେ, ଦେଖିବା କେମିତି ଲାଗୁଛି ଫାଷ୍ଟ, ତାପରେ।
ଯାଉନୁ ଲେଟ୍, ଇଏ କହିଲା ଲେଟ୍ ହଉଛି କହିକି ଦେଖିଲ ନା, କହିଲା ଲେଟ୍ ହଉଛି।
ଭଲ ହେଇଛି, ଭଲ ଲାଗୁଛି।
ପଳା ପଳା ପଛର ଆସେ କେତେବେଳେ ପଛ।
ଲସି ପିଇଦେଲୁ, ଏବେ ଆମେ ଯିବୁ। ଆଉ ଖରା ଆଜି ପକେଇ ନାହିଁ, ନାଇଁ କି ମା? ଯିବା, ବାପା ଅପେକ୍ଷା କରିଥିବେ, କରି କରିକା ବାପା ଥକି ପଡ଼ିଲେଣି ନା କଣ, ନାଇଁ କି ମା? କହିଲନି ତ ବ୍ୟାଙ୍କ ବାଲା କଣ କହିଲେ?
ବ୍ୟାଙ୍କ ବାଲା ଠିକ ଠାକ ନେଇ ଅଛି। ଆମର କ'ଣ ମାନେ ଜିନିଷ ଟ୍ରାଞ୍ଜାକ୍ସନ୍ ହେଇନଥିଲା ନା, ସେ ଟିକେ ଛୁଟି ଫୁଟି ପଡ଼ିଲେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଟିକେ ଡେରି ହୁଏ।
ହୁଁ
ଆଉ ସେଥିରେ ଆମର ଡରିବାର କିଛି ନାହିଁ, କିନ୍ତୁ ବ୍ୟାଙ୍କକୁ ଟିକେ ପଚାରିକି ଆସିଲେ ଟିକେ ଭଲ ଲାଗିଲା।
ହଁ
ଆଉ ଗୋଟେ ଜିନିଷ, ପଇସା ତ ସେପଟ ଏପଟ ହବ ନାହିଁ। ୟୁଟ୍ୟୁବର ଟଙ୍କାଟେ ପଇସା ବି ସେପଟ ଏପଟ ହବାର ନାହିଁ। କେବଳ ଟାଇମଟା ଟିକେ ଏପଟ ସେପଟ ହୁଏ।
ହଁ
କ'ଣ ପାଇଁ ନା ବ୍ୟାଙ୍କ ବାଲା ଟିକେ ସମୟ ଦିଅନ୍ତି ନାହିଁ, ବେଳେବେଳେ ଛୁଟି ଫୁଟି ପଡ଼େ, ସେତେବେଳେ ଟ୍ରାଞ୍ଜାକ୍ସନ୍ କରିନଥାନ୍ତି।
ହଁ
ଆଉ ଆମର ଠିକ୍ ଠାକ୍ ଅଛି, ପଇସା ଆସିଛି।
ହଁ, ଓହୋ, ଠିକ୍ ଅଛି। ଆସିଛି। ହଁ, ମେସେଜଟା ଆସିନଥିଲା ଆଉ, ସେଥିପାଇଁ ଆମେ ଜାଣିପାରିଲେନି ଆସିଛି ବୋଲିକା ନା।
ହଁ, ମେସେଜ ଆସିନଥିଲା। ହଁ, ଟଙ୍କାଟେ ବି ସେପଟ ଏପଟ ହେବନି। ୟୁଟ୍ୟୁବ୍ ଟଙ୍କା ଯେତିକି ଟାଇମ୍ରେ ସେ ପଠେଇବା କଥା ପଠେଇବ।
ହୁଁ,
ସେମାନେ ଟ୍ରାଞ୍ଜାକ୍ସନ୍ରେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆଉ ମାନେ ପ୍ରାଇଭେଟ୍ ବ୍ୟାଙ୍କ ଭିତରେ ତଫାତ୍ ଟିକେ ଅଛି। ପ୍ରାଇଭେଟ୍ ବ୍ୟାଙ୍କ ମାନେ ଟିକେ ଶୀଘ୍ର ଟ୍ରାଞ୍ଜାକ୍ସନ୍
ହଁ
ଶୀଘ୍ର ହବ।
କରିଦିଅନ୍ତି, ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଟିକେ ଡେରି ଟିକେ ହୁଏ। ଆଉ ହଉ,
ହଁ, ଯାହା ହଉ ସବୁ ଠିକ୍ ଠାକ୍ ହେଇଗଲା। ପଇସା ଆସିଥିଲା କିନ୍ତୁ ମେସେଜ ଆସିନଥିଲା, ସେଥିପାଇଁ ଆମେ ମାନେ ଟିକେ ଆମର ବି ମଝିରେ ଖର୍ଚ୍ଚ ବି ବେଶୀ ହେଇଗଲା, ଆଉ ଇଆଡ଼େ ସିଆଡ଼େ ଗଲୁ, ଆଉ ଗାଁକୁ ବି ଯାଇଥିଲୁ, ଆଉ ଅଲଗା ଆଡ଼େ ବି କାମ ପଡ଼ିଲା ଯାଇଥିଲୁ, ଆଉ ସେଇଥିରେ ଟିକେ ଅଗଡ଼ ବେଗଡ଼ ହେଇଗଲା, ଆଉ ସେତେବେଳେ ଆମେ ଜାଣିପାରିଲୁନି। ଆଉ ମାଆଙ୍କ ମନ ପୁରା ଦୁଃଖ ଥିଲା। ମା, ଏବେ କେମିତି ଅଛ? ହଁ,
ହଁ, ଶୁଣିଲେ ଟିକେ ଖୁସି ଲାଗିଲା।
ଖୁସି ଲାଗିଲା। ମା ପୁରା ମନ ଦୁଃଖ କରୁଥିଲେ, କହିଲେ କ'ଣ ହେଇଗଲା, ଆମ ପଇସା ଆସୁନି, ଆଉ କେମିତି ସବୁ ଘର ଭଡ଼ା ଦେବି, ଏଇଗୁଡ଼ା ସବୁ ଭାବୁଥିଲେ ନା ମା?
ହଁ।
ଆଉ ଏବେ କ'ଣ, ଏବେ ଟିକେ ମନ ଖୁସି ହେଲା ଆଉ ନା, ଯେତେବେଳେ ଶୁଣିଲେ ଆସିଛି ବୋଲି। ମାଉସୀ, ମାଉସୀ, କ'ଣ କରୁଛ? ଇଆଡ଼େ ବୁଲୁଛ ଯେ, କାମକୁ ଆସିଥିଲ?
ହଁ, ଏ ମିସ୍ତ୍ରୀ ସିଆଡ଼େ ପଳେଇ।
ମିସ୍ତ୍ରୀ ପଳେଇଛନ୍ତି, ଲେବର ବି ବୁଲୁଛନ୍ତି। ଆଉ କ'ଣ କରୁଛ?
ହଁ,
କ'ଣଟା? ଛେଳି ଛୁଆ। ଓହୋ,
ଆଉ ଯାଇପାରିବୁନି।
ସେ ଆଉ ଯାଇପାରିବନି, ତା ଭିତରୁ ପଶି ଯାଉଛି। ଆଉ ମା, କବାଟ ବନ୍ଦ ଅଛି। ବାବୁକୁ ଆମେ କହିଛୁ ନା କବାଟ ବନ୍ଦ କରିକି ରହିବୁ, ଆଉ ଆମେ ଆସିଲେ ଯାଇ ଖୋଲିବୁ, ଆଉ ନହେଲେ ତତେ ଛୁଆ ଦ୍ୱାରା ବାୟା ନେଇଯିବ। ସିଏ ବନ୍ଦ କରିକି ଅଛି। ଆଉ
ଏଇଟା କଣ?
ଏଇଟା ସେଇଦିନ ମଡ଼େଇ ଦେଇଥିଲେ। ଚାଲ, ଏ ଅଛୁ ନା ଲୋ, ଅଛୁ ନା? ନା ତତେ କିଏ ନେଇଯାଇଛି? ବାବୁ ଅଛୁ? ମୁଁ ଭାବିଲି ତତେ କିଏ ନେଇଯାଇଛି।
ନା ନାହିଁ। କିଟା କିଟା ଆଣିଲା?
ତୋ ପାଇଁ ଜିନିଷ ଆଣିଛି, ଯା ଦେଖିବୁ, ତୋ ପାଇଁ ଜିନିଷ ଆସିଛି ତୋର ପାଇଁ। ହେ ମାଉସୀ ବି ଆସିଗଲେ ଆଉ ବାବୁର ଜିନିଷ ଦେଖିବା ପାଇଁ। ନୂଆ ପ୍ୟାଣ୍ଟ କିଣା ହେଲା। ହେଇ ଫୋପାଡ଼ିଲା ହେଇ।
ଦେଖା ଦେଖା।
ମୋ ପାଇଁ ପଇସା ହେଲା ନାହିଁ,
ପଇସା ହେଲା ନାହିଁ, ତୁ ତୋ ମନରେ ନାହିଁ ଆଉ କିଣିବାକୁ ମନ ନାହିଁ, ପଇସା।
ପଇସା ନାହିଁ। ଆଉ ଭଲ ଲାଗିଲାନି ମତେ ଡ୍ରେସ୍, ମତେ ଡ୍ରେସ୍ ଭଲ ଲାଗିଲାନି ମୋ ପାଇଁ।
ତାକୁ ପସନ୍ଦ ହେଲେ ସିନା ଆଣିବୁ, ବଜାର ସାରା ବୁଲିବୁ, ତାକୁ ପସନ୍ଦ ହବନି। ମୁଁ ସେ ଯୋଗୁଁ ତା ସହିତ ଯିବାକୁ ବି ଇଚ୍ଛା ହୁଏନି। ତାର ସେ ଏମିତିଆ ହବନି, ସେମିତିଆ ହବନି, ମୁଁ କୋଉଠୁ ଆଣିକି ଦେବି? ସେ କମ୍ପାନୀ ସେଟା ତିଆରି କଲେ ସିନା।
ହଉ, ପିନ୍ଧୁନୁ।
ନା, ପଛରେ।
ହଁ, ଦେଖ, ପିନ୍ଧୁନୁ।
ବାବୁକୁ ଯୋଉଟା ଆଣିଦେଲେ ବି ସେ ତାର ପିନ୍ଧିବ। ଆ ପାଇଁ ତ କିଛି ମାନେ ତାର ବହୁତ ବାଛିବା।
ବାବୁ। I.
ସେ ଗୋଟେ ଡ୍ରେସ୍ ପିନ୍ଧୁଥାଉ ଗୋଟେ ଦି ମାନେ 3 ବର୍ଷ ଖଣ୍ଡେ ଥାଉ,
ଗୋଟେ ଡ୍ରେସ୍ ମୁଁ 3 ବର୍ଷ ପିନ୍ଧିଲି, ସାଢ଼େ ବର୍ଷ ବି ହେଇନାହିଁ।
ସାଢ଼େ ବର୍ଷ
ଏଇ ତ ବୁଲାବୁଲି କରିକି ଆସିବି। ଏଇ ଗଧଟା ଘରେ ଖାଲି ରହୁଛି ଆଉ ବୁଲାବୁଲି କରୁନି, ମୋଟା ହେଇଗଲାନି। ଆଉ ମୁଁ ଭାବୁଛି ମୁଁ ବି ମୋଟା ହେବି ବୋଲିକା, ମୋତେ କିନ୍ତୁ ମୋଟା କରେଇ ଦଉନାହାନ୍ତି, ଆଉ ଖାଲି ବୁଲାବୁଲି କରିବାକୁ ନେଇଯାଉଛନ୍ତି। ଏଇଟା ହେଉଛି ଫୁଲ ଗଛ ମଞ୍ଜି ନେ, ଏଇଟା ରଖିଥା।
ଖାଇକି ମୋଟା ହେଇଯାଇଥିବି। ହଁ।
ହଁ, ଏଇଟା ଆମେ ଲଗେଇବା ଘରେ। କିଏ ନେଇଯିବ ଏଠି ଯା।
କି ଫୁଲ?
ଏଇଟା ରେଡ୍ କଲର୍, ହ୍ୱାଇଟ୍ କଲର୍ ସବୁ ଫୁଟିବ ଯା।
କୋଉଠୁ ଆଣିଛୁ?
ମୁଁ ତ ଆଣିଛି ଯୋଉଠୁ, ଇଏ ମୟୂରଭଞ୍ଜରୁ ଆଣିଥିଲି।
କି ଫୁଲ?
ହଁ, ନା କିନ୍ତୁ ଜାଣିନି ହେଇଥିଲା।
କେମିତି ଫୁଲ?
ହଁ, ଫଟୋ ବି ରଖିନାହିଁ।
ଫଟୋ ଦେଖାନି, ଫଟୋ।
ହେଇଥିଲା ତ ଫଳ ସେଇ ଗଛର, ମୁଁ ନେଇ ଆଇଲି। ଶୁଖି ଯାଇଥିଲା। ରଖିବୁ ଭଲରେ, ଫୋପାଡ଼ିବୁନି।
ମୁଁ ଲଗେଇବି।
ମୁଁ ମୟୂରଭଞ୍ଜରୁ ଆଣିଛି, ଏତେ ମାନେ ଦୂରରୁ ସେ ଫୋପାଡ଼ିଦବ। ଫୋପାଡ଼ିବୁନି ବାବୁ ଫୁଲ, ସରି ମଞ୍ଜି। ମୁଁ ଫୁଲ ପକେଇବି, ସରି ମଞ୍ଜି ପକେଇଦେବି, ତାପରେ ଫୁଲ ଗଛ ଉଠିବ। ଆଉ ଏତେ ଦୂରରୁ ଆଣିଛି କଷ୍ଟ କରିକି ବହି ବହିକା। ମା ପାରିବ ନା? ହଁ,
ଦେଖିବା ଚେଷ୍ଟା କରୁଛି।
ପାରିବ ନା? ଏତେ ଉଞ୍ଚାରେ କୋଉଠି କାଇଁ ଆମ୍ବ? ଏଇଠି ଆସିକି ଆମ୍ବ। ମା ଆସିକି କୋଉଠି? ମା ସେପଟେ ଗୋଟେ। ହଁ, ଏଇଟା, ହଁ ସେଇଟା, ହଁ ସେଇଟା ବାଜିବ। ହଁ ଦିଅ ମା, ପକା। ହଁ ମା ଏବେ ଆମର ପୁରା ଝଡ଼େଇ ଦେବେ ଆମ୍ବ। ଆଉ ଏ ବାବା, ଏ ବାବା, ଏ ବାବା, ମା କୁଆଡ଼େ ପଳେଇଲା?
ଗଛର ସୁଦ୍ଧା ବାଜିଲାନି।
ମଟର ବି ବାଜି।
ପବନ ବି ବାଜି ନଥିବ ଆମ୍ବରେ ମା, ପବନ ବି ବାଜିଲା। ଆଉ କାଇଁ
ଆମ୍ବ ଗୋଟେ ପଟେ ତ ପକେଇଲା ଗୋଟେ ପଟେ।
ମା ଗୋଟେ ପଟେ ପକେଇଲେ ନାଇଁ କି? ଏଇଟା କିନ୍ତୁ ମିଠା ନାଇଁ କି?
ହଁ।
କୋଉଥିରେ ପକେଇବା, ଝଡ଼େଇବା ନା କିଛି ହବନି ଆମ ଦ୍ୱାରା। ଚାଲ ପଳେଇବା ଆମ୍ବ ଗଛ ଦେଖିକି, ନହେଲେ ପତ୍ର ଦିଟା ଚୋବେଇ ଦେବା ତଳେ ଯୋଉ ପଡ଼ିଛି, ନାଇଁ କି ମା? କ'ଣ କହୁଛ?
ହଁ।
ହଁ, ପତ୍ର ଦିଟା ଚୋବେଇକି ପଳେଇବା, ଖାଇ ତ ପାରିବାନି।
ଆଗରୁ ହାତ ବହୁତ ଥିଲା ଇଆଡ଼େ ମା ପଳେଇ
ଏଇଠି ଗୋଟେ ଇଲୋ, ଏଇଠି ଗୋଟେ। ହଁ, ସାଇକେଲ ଆଉଛି ଦେଖ, ଏଇଠି ଗୋଟେ ମା ହେଇଛି।
ଏଇଠି ଗୋଟେ ଅଛି ବଡ଼ଟା।
ହଁ ବା,
ଅଛି ଯେ ହେଲେ କଣ କରିବା?
ହଁ ବା, କିଛି ତ କରିହବନି। ଆଉ ମୁଁ ଗୋଟେ ଗଛ ଆପଣମାନଙ୍କୁ ଦେଖେଇବି, ସେଇ ଗଛରେ ମୋ ଜେଜେବାପା କଠଉ ତିଆରି କରନ୍ତି, ଯୋଉ କଠଉ ପିନ୍ଧନ୍ତି ନା ଗୋଟେ, ସେଇଟା ଏଇଟା ହେଇ ଏଇ ଗଛରେ ଆଉ ଜେଜେବାପା କଠଉ ତିଆରି କରନ୍ତି, ନାଇଁ କି ବାପା? ଏଟାର ସେଇ କାଠ,
ପୁରା ଗଛଟା ହଳଦିଆ ହଳଦିଆ, କାଟିଲା ମାନେ ହଳଦିଆ।
ହଁ, ହଳଦିଆ ହଳଦିଆ ଦେଖାଯିବ ନାଇଁ କି ମା? ତମେ ଦେଖିଛ ଏଇ ଗଛ ଆଗରୁ?
ହଁ। ହଁ ହଁ।
ଏଇ ଗଛ କିନ୍ତୁ ବଢିଆ ଦେଖା ହଉଛି ବି, ନାଇଁ କି?
ଆମର ବଣରେ ଥାଏ।
ବଣରେ ଥାଏ। ଏଇଠି ଗୋଟେ ଅଛି, ଆଉ ଭଲ ଦେଖା। ଭାତ ତରକାରୀ, ଭାତ ତରକାରୀ, ଏଇଟା ଭେଣ୍ଡି, ଏଟା ଆଳୁ ଛୁଇଁ, ଏଇଟା ଡାଲମା।
ହୁଁ। ଭେଜି ଭେଜି ନେବା କଣ?
ନା
ଆସ ଭାତ ଖାଇବା।
ଭାତ ମୁଁ ଆଉ ଖାଇବିନି, ବାପା ଡରେଇ ଦେଇଛନ୍ତି ମତେ।
କଣ ପାଇଁ ଡରାଇ ଦେଲା?
ସେ ମାଛ ତମେ ଇଏ ଡୁପ୍ଲିକେଟ ମାଛ ଆଣିଛ, ନକଲି ମାଛ, ମୋର କଣ ହେଇଯିବ?
ନକଲି ମାଛ। ବିଷ ମିଶିଛି ମାଛ ବିଷ।
ନାଇଁ, ସେ ମା ଆଣିଥିଲା, ସେ ମାକୁ ପଇସା ଦେଇଥିଲା ସେ।
ମା ଆଣିଥିଲା ନା, ମୁଁ ପଇସା ଦେଇଥିଲି, ମୁଁ କାମକୁ ଯାଇଥିଲି, ମାଛ ବାଲା ମୁଁ ଯାଇଥିଲି।
ମୋର ଯାହା ହବ ମୁଁ ଦାୟୀ ନୁହେଁ।
ସେଟା କଣ ହେଇଛି ନା, ସେ ଯୋଉ ମାଛ ଏବେ ଗୋଟେ ଲିକ୍ୱିଡ ଦିଆ ହଉଛି, ସେ ଯୋଉ ନହେଲେ ଚିପିକି ଦେଖୁନୁ, ଦେଖ ପିକୁଲୁ, ଦେଖ ଦେଖ।
ମାଉସୀ, କେମିତି ହାତ ମାରନି ସେଇ ମାଛରେ, କେମିତି ପୁରା ଯୋଉ ଇଏ ଭଳିଆ ନରମ।
ହଁ, ଇଏ ଗୋଟେ ମାଛ ଦେଖ ନା, ଦେଖ ଗୋଟେ ମାଛ ଦେଖ, ନରମ ନରମ ଲାଗିବ ଦେଖ।
ହଁ, ହାତ ମାରିକି ଦେଖ
ମାନେ ସାଙ୍ଗେ ସାଙ୍ଗେ ଯଦି ଜିଅନ୍ତା ମାଛ ଇଏ କରିକି, ହଁ, ସେମିତି ଇଏ କରୁନୁ, ଛଡ଼ଉନୁ, ଦେଖ ଛଡ଼ା ଛଟ ଦେଖ
କେମିତି
ଦେଖ କେମିତି ଇଏ ହଉନି, ମାନେ ବାସି ଇଏ
ହାତ ଅଠାଳିଆ ଅଠାଳିଆ ଲାଗୁଛି।
ହଁ।
ବାସି ମାଛ ଏଟା।
ହଁ।
ଆହୁରି ଆନ୍ଧ୍ରା ମାଛ ଆହୁରି ଭଲ ଲାଗିବ।
ମା,
ଜିଅନ୍ତା ମାଛ କଣ ମାନେ ଏଟା କଣ ଲିକ୍ୱିଡ ସେମାନେ ଦେଇ ଦଉଛନ୍ତି ନା, ଇଆଡ଼େ ବି ପଳେଇ ଆସିଲେଣି ସେ ଲିକ୍ୱିଡ ମାଛ ଗୁଡ଼ା।
ଯାଉ ଭାତ ଦଉ।
ଏବେ ଆଉ ମୁଁ ମତେ ନ ଜଣେଇକି ମାଛ କିଣିବନି, ହଁ, ଆଉ କିଣିବନି, ମୁଁ ଦେଖିବି ତାପରେ କିଣିବ।
ହଁ।
ସେଇ ପ୍ରକୃତରେ କଣ ଜିଅନ୍ତା ମାଛ ହେଲେ ସେଇ ଯୋଉ ଡଣ୍ଡି ପଲାରେ ନାହିଁ ନା, ଥୋଇଦେବେ ଡେଇଁ ପଡ଼ିବେ।
ହଁ।
ଆଉ ଏମାନେ ଖାଲି ଏମିତି ପାଟିଟାକୁ ଏମିତି କରୁଥିବେ, ପାକୁ ପାକୁ କରୁଥିବେ, କିନ୍ତୁ ସେ ଜିଅନ୍ତା ମାଛ
ଆଏ ବାବୁ।
ହଁ, ଆମେ ଜିଅନ୍ତା ମାଛ ଭାବିକି ମା କିଣି ଦେଇଛନ୍ତି, ଆଉ ତାପରେ ବାପା କହୁଛନ୍ତି ନା ଏଇଟା ଇଏ ମାଛ।
ନୁହେଁ ସେଟା ଗୋଟେ। ହଁ,
ଆଲୋ, ମୋ ଡର ତ ଏବେ ବି ଲାଗୁଛି, ମୋର ଯଦି କଣ ହେଇଯିବ।
ନାଇଁ, ବହୁତ ଲୋକ ଖାଉଛନ୍ତି, କିନ୍ତୁ ସେଟା
ବାପା କାନ୍ଦ।
ମାଛ ମାଛ ଖାଇବୁ?
ଖାଇବା କଥା ନୁହେଁ, କେମିକାଲ ଗୁଡ଼ା।
ଏଇ ମାଛ ଖାଆନି ବେ, ଖାଆନି, ତୋର ଯଦି କିଛି ହେଇଯିବ ଜେଜେମା କାନ୍ଦିବେ ଯେ।
ମୁଁ ଖାଇବି। ମାଛ
ମା, ଏବେ ଯଦି ମାଛ କିଣିବ ବାପାଙ୍କୁ ଜଣେଇକି କିଣିବ, ଆଉ ତା ସହିତ ବାପାଙ୍କୁ ବି ନେଇକି ଯିବ। ବାପା ଦେଖିବେ ଏଇ ମାଛ। ହଁ,
ଯଦି ବାପା ଦୂରରେ ଥାଏ।
ହେଲେ ବି ହଁ, ମାଛ ଖାଇବା ବନ୍ଦ କରିଦବ।
ମାଛ ଖାଇବା ବନ୍ଦ କରିଦବ ନା ନାଇଁ? ସତ କଥା ନା, ଗୋଟେ ଜିନିଷଟା କଣ ମାନେ ଏଇଟା
ସେଇଆ ଇଏ ହେଲେ ବି ଖାଉଛି ଟଙ୍କୁଣି, ସରି ଡଙ୍କଣା।
ଏ ଯୋଉ ଆମର ମାଛ କଣ ମାନେ ତେଲରେ ଯଦି ଭଜା ହେଲେ ପୁରା ହାର୍ଡ ହେଇଯିବ, ଏଇଗୁଡ଼ା ତ ହାର୍ଡ ହଉନାହାନ୍ତି ଏଇଗୁଡ଼ା ସବୁ।
ହଁ, ସେଇଆ ବା, ଏଟା ପଚିଗଲା ଭଳିଆ ଧରି ଅଛି। ମୁଁ ଆଉ ଖାଇଲିନି, ଖାଉଥିଲି ଯେତେବେଳେ ଜାଣିଲି ହାତଟା ପୁରା ତଳକୁ ଖସିଗଲା, ପାଟିଟା ବି ବନ୍ଦ ହେଇଗଲା, ଆଉ ଖାଇଲି ନାହିଁ।
ସେଠି ଖାଇକି ଦେଖ ନା ପିକୁଲି, ଦେଖ ଜାଣିପାରିବୁନି ଯେ।
ଖାଇକି ଦେଖ। ହଁ, ଇଏ ଖାଲି ଭଲ ଲାଗେ,
ଦେଖିଲୁ,
ସାବା ସାବା ଲାଗୁନି।
ହଁ।
ସେଇଆ ଯୋଉ
ମିଠା ଲାଗୁନି ନାଇଁ ନା, ସେ ବାସି ମାଛ ପରା ଲାଗୁନି
ଏଇ ମାଛ ଯେମିତି ଲାଗେ ସେମିତି ଲାଗୁନି, ମାଛ ଭଳିଆ ବି ବାସ୍ନା ହଉନି, ବାସ୍ନାଟା ଟିକେ କମ, ଆଇଁଷ ବି ବାସ୍ନା ହଉନି।
ସେଇ ମାନେ ନହେଲେ ପୁରା କଡ଼ମଡ଼ ହେଇଯାଆନ୍ତି ଭାଜିଲେ।